ଆସିକା ବ୍ଲକ କାଳଷଣ୍ଡପୁର ପଞ୍ଚାୟତର ସରପଞ୍ଚ ଶ୍ରୀ ଧନମାଳି ସିଂହଙ୍କ ତତ୍ତ୍ୱାବଧାନରେ 6 ଦିନ ଧରି ରନ୍ଧା ଖାଦ୍ୟ ବଣ୍ଟନ ବ୍ୟବସ୍ଥା ଜାରି ରହିଛି। ଅସହାୟ, ଦୁଃଖୀ, ଦରିଦ୍ରମାନଙ୍କ ପେଟରେ ଆହାର ଦେବା ନିମନ୍ତେ ନିଜେ ସରପଞ୍ଚ ବୁଲି ବୁଲି ରନ୍ଧା ଖାଦ୍ୟ ଯୋଗାଇ ଦେଉଥିବା ପରିଲକ୍ଷିତ ହୋଇଛି। ବିଶେଷ କରି ଆସିକା ଉପଖଣ୍ଡ ଚିକିତ୍ସାଳୟ ପରିସରରେ ଥିବା ରୋଗୀ, ରୋଗୀଙ୍କ ପରିବାର ସମେତ ଅସହାୟ ଅବସ୍ଥାରେ ଥିବା ଲୋକଙ୍କୁ ଏହି ଖାଦ୍ୟ ବାଣ୍ଟି ମହାନତାର ପରିଚୟ ପ୍ରଦାନ କରିଥିବା ଜଣାପଡ଼ିଛି। ଲକଡାଉନ ସମୟରେ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପଞ୍ଚାୟତ ପକ୍ଷରୁ ଏଭଳି ବ୍ୟବସ୍ଥା କରିବା ଦ୍ୱାରା ଅସହାୟମାନଙ୍କ ବିପଦ ସମୟରେ ଆଶା ଓ ଆଶ୍ୱାସନା ମିଳିପାରିଛି। ଏମିତିକି ବୁଲା କୁକୁରଠାରୁ ଆରମ୍ଭ କରି ଅନ୍ୟ ଜୀବମାନଙ୍କୁ ମଧ୍ୟ ଉକ୍ତ ଖାଦ୍ୟ ଯୋଗାଉଥିବା ପରିଲକ୍ଷିତ ହୋଇଛି। ରିପୋର୍ଟ ରତ୍ନାକର ସିଂହ, ଜିଲ୍ଲା ଖବର।
ମୋ ନାଁ ଧନମାଳି ସିଂହ, ମୁଁ କାଳଷଣ୍ଡପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଦିନକୁ
ଆଜିକି 6 ଦିନ ହେଲା ଆମେ ରନ୍ଧା ଖାଦ୍ୟ ରୋଷେଇ କରି ମେଡ଼ିକାଲ, ରାସ୍ତାରେ ବୁଲୁଥିବା ଏଇ ଯେଉଁ ପାଗଳ, ଗରିବ ଗୁରୁବା, ଏମାନେ ଯେଉଁ ରାସ୍ତାରେ ବାଟୋଇ ଘାଟୋଇ, ମେଡ଼ିକାଲ ଆସୁଥିବା ପେସେଣ୍ଟ ଓ ପେସେଣ୍ଟଙ୍କ ସାଙ୍ଗରେ ଯେଉଁମାନେ ଆସିଥିବେ, ହୋଟେଲ ସବୁ ବନ୍ଦ ଅଛି, ସେଥିପାଇଁ ଖାଇବାକୁ ନ ପାଇ ବହୁତ ହତାଶ ହେଇକି ବୁଲୁଛନ୍ତି। ସେଥିପାଇଁ ଆମେ ରାସ୍ତାରେ ବୁଲୁଥିବା ଗାଈ ଗୋରୁ ଓ ମଣିଷମାନଙ୍କୁ ଆଜିକି 6 ଦିନ ହେଲା ରନ୍ଧା ଖାଦ୍ୟ ବଣ୍ଟନ କରିଛୁ। ଦିନକୁ 100ଠୁ 200 ଲୋକ ଖାଉଛନ୍ତି। ଆମେ ଆକୁ ଲକଡାଉନ୍ ସରିଲା ଯାଏଁ ଆମେ ଖାଇବା ବାଣ୍ଟିବୁ। ଗରିବ ଶ୍ରେଣୀର ଯେଉଁମାନେ ପାଗଳ ରାସ୍ତାଘାଟରେ ବୁଲୁଛନ୍ତି, ମେଡ଼ିକାଲରୁ ଖାସ୍ କରି ଯେଉଁ ମେଡ଼ିକାଲକୁ ଆସୁଛନ୍ତି, ରୋଗୀ ଆସୁଛନ୍ତି, ରୋଗୀ ସାଙ୍ଗରେ ସେମାନଙ୍କର ଯେଉଁ ନିଜ ଲୋକ ଆସୁଛନ୍ତି, ସେମାନେ ହୋଟେଲ ସବୁ ବନ୍ଦ ଥିବାରୁ ଖାଇବାକୁ ପାଉନାହାନ୍ତି, ବହୁତ ହାହାକାରରେ ବୁଲୁଛନ୍ତି। ସେଇଥିପାଇଁ ଆମେ ପ୍ରଥମେ ମେଡ଼ିକାଲ, ତାପରେ ଆମେ ଆସ୍କା ଟାଉନରେ ଯେତେ ବୁଲୁଥିବେ ଏ ଯେଉଁ ପାଗଳ, ମେଣ୍ଟାଲ, ଗରିବ ଶ୍ରେଣୀର ଲୋକଙ୍କୁ ସମସ୍ତଙ୍କୁ ରନ୍ଧା ଖାଦ୍ୟ ଦେଉଛୁ। ସେମାନଙ୍କୁ ଆମେ ଆମର ଭଲେଣ୍ଟିୟର୍ସ ଅଛନ୍ତି, ସେମାନଙ୍କ ଘରେ ନେଇ ପହଞ୍ଚାଉଛନ୍ତି। ସେମାନଙ୍କୁ ସବୁଦିନ ପ୍ରତିଦିନ ଆମେ ରନ୍ଧା ଖାଦ୍ୟ ନେଇ ତାଙ୍କ ଘରେ ପାଖରେ ପହଞ୍ଚାଉଛୁ।